ସୁରକ୍ଷିତ ଉଦ୍ଧାର ହେଲା ଭଦ୍ରକ ବାସୁଦେବପୁର ଚୂଡ଼ାମଣି ଘାଟରେ ଫସିଥିବା ଡଙ୍ଗା। ବୋଇତ ବନ୍ଦାଣ ଦେଖିବାକୁ ଯାଇ ମଝି ସମୁଦ୍ରରେ ଫସିଥିଲେ 80ରୁ ଅଧିକ ଲୋକ। ଯାନ୍ତ୍ରିକ ତ୍ରୁଟି ପାଇଁ କୂଳକୁ ଫେରିପାରୁନଥିଲା ବୋଟ୍। ତିନୋଟି ଡଙ୍ଗାରେ ସମସ୍ତେ ସୁରକ୍ଷିତ କୂଳକୁ ଫେରିଲେ। ଗଜପତି ମୋହନା ଅଞ୍ଚଳରେ ପୁଣି ମହାବଳ ଆତଙ୍କ। ଚନ୍ଦ୍ରଗିରି ବନାଞ୍ଚଳରେ ବୁଲୁଛି ମହାବଳ ବାଘ। ଲଖାରୀ ଅଭୟାରଣ୍ୟ ଆକିଲି ଫାର୍ମରେ ମିଳିଲା ବାଘର ପାଦଚିହ୍ନ। ଚାନ୍ଦିପୁଟ ବନ ବିଭାଗର ଟିମ୍ ପହଞ୍ଚି କରୁଛି ପାଦଚିହ୍ନର ଯାଞ୍ଚ। ପୂର୍ବରୁ ଆଖପାଖ ଅଞ୍ଚଳରେ ମହାବଳ ବୁଲୁଥିବା ନେଇ ସ୍ପଷ୍ଟ କରିଛି ବନ ବିଭାଗ। ସେୟାର ଟ୍ରେଡିଂରେ କ୍ଷତି ନେଲା କି ବ୍ୟାଙ୍କ କର୍ମଚାରୀଙ୍କ ଜୀବନ? ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଷ୍ଟେସନ ନିକଟରୁ ମୃତଦେହ ଉଦ୍ଧାର। ୟୁନିୟନ ବ୍ୟାଙ୍କରେ କରୁଥିଲେ କାମ। କାରବାରରେ ବହୁତ କ୍ଷତି ହୋଇଥିବା ସୂଚନା। ତନାଘନା କରୁଛି ପୋଲିସ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଜିଲ୍ଲା ପରିଷଦ ସଭ୍ୟଙ୍କୁ ତହସିଲଦାର ଓ ଅମିନଙ୍କ ଦୁର୍ବ୍ୟବହାର ଘଟଣାରେ ହେବ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଅମିନଙ୍କୁ ତୁରନ୍ତ କରାଗଲା ନିଲମ୍ବନ। ରିପୋର୍ଟ ପରେ ତହସିଲଦାରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କଳା ସଂସ୍କୃତିର ପ୍ରାଣପୀଠ ପାରଳାରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭଜନ ସନ୍ଧ୍ୟା। କୃଷ୍ଣଚନ୍ଦ୍ର ଗଜପତିଙ୍କ ରାଜପଥ ସମ୍ମୁଖ ଜଗନ୍ନାଥ ମନ୍ଦିର ପରିସରରେ ଭାବମୟ ପରିବେଶ। କଳା ସଂସ୍କୃତି ସେବା ସଂଗଠନ ପକ୍ଷରୁ ଆୟୋଜନ। ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ସଙ୍ଗୀତ ପରିବେଷଣ। ହଜାର ହଜାର ସଂଖ୍ୟାରେ ଜନତାଙ୍କ ସମାଗମ। କାର୍ତ୍ତିକ ପୂର୍ଣ୍ଣିମାରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ରାଜ୍ୟବାସୀ। ସବୁଆଡ଼େ ଶୁଭିଲା ଆକା ମା ବଇ। ପୁଣ୍ୟତୋୟା ଋଷିକୁଲ୍ୟାରେ ପ୍ରବଳ ଭିଡ଼। ବାସୁଦେବପୁର ଚୂଡ଼ାମଣି ମୁହାଣରେ ସାଗର ସାଥୀ ବୋଇତ ବନ୍ଦାଣ ଉତ୍ସବ ପାଳିତ। ସେପଟେ କଟକ ସାଲେପୁର କଅଁରପୁଆରେ ଅଘଟଣ। ପୋଖରୀରେ ଡଙ୍ଗା ଭସାଇବାକୁ ଯାଇ 3 ବର୍ଷ ଶିଶୁପୁତ୍ରର ମୃତ୍ୟୁ। ଶିଳ୍ପବିହୀନ ଜିଲ୍ଲାରେ ରେଶମ ଚାଷ, ସିଲ୍କ ଚାଷ କରି ସ୍ୱାବଲମ୍ବୀ କନ୍ଧମାଳ ଜିଲ୍ଲାର 6 ବ୍ଲକର ଚାଷୀ। ଚଳିତ ବର୍ଷ 200ରୁ ଅଧିକ ଚାଷୀ ନିୟୋଜିତ। ବିଜେଡି ସରକାର ସମୟରେ ଅହିଂସା ସିଲ୍କ ଉପରେ ଦିଆଯାଇଥିଲା ଗୁରୁତ୍ୱ। ପୋକକୁ ନ ମାରି ହେଉଛି ପାଟକୋଷ ପ୍ରସ୍ତୁତ। ବଜାର ବ୍ୟବସ୍ଥା ସୁଦୃଢ଼ କରିବାକୁ ପ୍ରଶାସନକୁ ଦାବି। ତିନି ଦିବ୍ୟାଙ୍ଗ ଯୁବକଙ୍କ ନିଆରା ପ୍ରୟାସ। ସାଙ୍କେତିକ ଭାଷାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ କରିଛନ୍ତି ପ୍ରୟାସ। ୟୁଟ୍ୟୁବ୍ ମାଧ୍ୟମରେ ସାଙ୍କେତିକ ଭାଷାରେ ବ୍ଲଗିଂ କରୁଛନ୍ତି ସୁନ୍ଦରଗଡ଼ର ଦିବ୍ୟାଙ୍ଗ ଯୁବକ ସଞ୍ଜୟ ସାଓ। ତାଙ୍କ ଦୁଇ ସହଯୋଗୀ ବିଭିନ୍ନ ସ୍କୁଲ କଲେଜ ଯାଇ ବୁଝାଉଛନ୍ତି ସାଙ୍କେତିକ ଭାଷା। ପ୍ରୟାସକୁ ସବୁଆଡ଼ୁ ଛୁଟୁଛି ପ୍ରଶଂସା।